ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଚାଲିଛି ଉତ୍ତାପର ତାତି। ବହୁ ସମୟରେ ଲୋକମାନେ ଯେଉଁ ଖରାରୁ ସମ୍ଭାଳି ନପାରେ ବିଭିନ୍ନ ଗଛ ଏବଂ ଛାଇ ତଲେ ବିଶ୍ରାମ ସେବା ନିଅନ୍ତି। ଆଉ ଯାହାର ଆଉ ଗୋଟେ ମାଧ୍ୟମ ହେଉଛି ଯେଉଁ ଆଖୁ ରସ। ଆପଣ ଭିଜୁଆଲ ଦେଖୁଥିବେ କି ଯେଉଁ ଆଖୁ ରସକୁ ସେମାନେ କେମିତି ଯେଉଁ ଦର୍ଶକମାନେ ସେମାନେ ଆସିକି ସେମାନେ ତାଙ୍କର ଯେଉଁ ଶୋଷ ମେଣ୍ଟାଇଥାନ୍ତି, ତା ଆନନ୍ଦ ମଧ୍ୟ ଅନେକ ଥାଏ। ଯାହା କୁହାଯିବ କି ଯେଉଁ ଖରାରୁ ବର୍ତ୍ତିବା ପାଇଁ ଗୋଟିଏ ମାଧ୍ୟମ ଅଛି, ସେଟା ହେଉଛି ଆଖୁ ରସ। ଆଉ ଆମ ସହିତ ଯେ ଆଖୁ ରସ ଯେଉଁ ବିକାଳି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା କି ସେ ଏ ଯେଉଁ ବ୍ୟବସାୟ ସେ କେବେଠାରୁ କରୁଛନ୍ତି ଏବଂ କେମିତି ତାଙ୍କର ବ୍ୟବସାୟ ଚାଲିଛି। ଆଜ୍ଞା, ଆପଣଙ୍କୁ କାମୟାବ ସ୍ୱାଗତ। ତ ଆପଣ ପରିଚୟ ଟିକେ ଦେବେ, ଆପଣ ନା ଟିକେ କହିବେ ଆଜ୍ଞା? କେନ୍ ଗାଁ ଆଜ୍ଞା? ତ ଆପଣ କେତେ ମାନେ ବର୍ଷ ହେଲା ଏଇ ଆଖୁ ବ୍ୟବସାୟ ଏଇଟା କରୁଛନ୍ତି?
ହେଲାଣି 6 ବର୍ଷ। ଏଇ ନଈଖଣ୍ଡରେ ଆଖୁ କରିକି ନିଜେ ଏଇଟା ଆଖୁ ରସ ବିକ୍ରି କରୁଛି। ଏଠି ଖରା ଦିନରେ ଆସିଲା ବେଳେ ଲୋକ ଏଠି ପିଆ ପିଇ କରି କରି ଯାଉଛନ୍ ନା, ଟିକେ ପିଇ କରି ବି ସେ ଶାନ୍ତିରେ କରି ଗଛ ତଳେ ବି ବସିକରି ସେମାନେ ଭଲ ଭଲ ରସ ଏମିତି ସେମିତି ମାନେ ବିନା ବରଫରେ ବି ଦେଉଛୁ ଆଉ ବରଫ ମିଶେଇକି ବି ଦେଉଛୁ ଆଉ।
ତ ମାନେ କେତେ ବର୍ଷ ହେଲା ଆପଣ ଏ ଯୋଉ
6 ବର୍ଷ ହେଲାଣି।
ତ ଆପଣ ଲାଭବାନ ଅଛନ୍ତି ନା?
ଲାଭ ଅଛି, କିନ୍ତୁ ଏବେ କିରୋସିନ, ପେଟ୍ରୋଲ, ଲେମ୍ବୁ, ଲୁଣ, ଗ୍ଲାସ୍ ଆଉ ଏ ତମର ଏଥିରେ ଅଦା, ଲଙ୍କା, ଧନିଆ ପତ୍ର ଏସବୁ ମିଶିକିରି ଟିକେ ଏବେ 10 ଟଙ୍କା ବିକୁଥିଲୁ, ଏଇଟା 15 ଟଙ୍କା କଲୁ। ଲୋକଙ୍କର ଟିକେ ଏବେ ନେଇ ଜାଣିଲା ଲୋକ ତ ଟିକେ ଯୁକ୍ତିଯୁକ୍ତ ବି କଥା ହେଇକରି ବିକ୍ରି ଦଉଛନ୍।
ତ ଆପଣ କେତେ ମାନେ ଉତ୍ସାହିତ ଅଛନ୍ତି ଏ ସେବା କରିକି ଏଇଟା?
ନାଇଁ, ଠିକ୍, ସବୁ ଖରାପ କେହି କହୁନାହାନ୍ତି, ସବୁ ଠିକ୍ ଅଛି ବୋଲୁଛି।
ଦେଖନ୍ତୁ, ସେ ଯାହା କହୁଥିଲେ କି ଆଜି 6 ବର୍ଷ ହେବ ସେ ଏଇ ଆଖୁ ଯେଉଁ ରସ ଅନେକ ସେ ଲୋକଙ୍କୁ ସେବା କରୁଛନ୍ତି। ଆପଣ ଦେଖିପାରୁଥିବେ କି ଆଖୁ ତାଙ୍କର ନିଜସ୍ୱ ଆଖୁ କିଆରି ଅଛି, ତାଙ୍କର ନିଜସ୍ୱ ଆଖୁ କିଆରି ଅଛି। ସେ ଆଖୁ ନିଜେ ଉତ୍ପାଦନ କରିକି ତାଙ୍କର ଯେଉଁ ବ୍ୟବସାୟ ଚଲେଇଛନ୍ତି। ଆଜି 6 ବର୍ଷ ହେଲା ସେ ଏଇ କରି ଏ ମାନେ ଏଇ କାମଟି କରି ଆସୁଛନ୍ତି। ଆଉ ଆମେ ମଧ୍ୟ ମଝିରେ ଦେଖୁଥିଲୁ କି ଅନେକ ଭିଡ଼ ମଧ୍ୟ ସେ ଆଖୁ ରସ ପିଇବା ପାଇଁ ଅଛନ୍ତି। ଆଉ ଯାହାକି ଖରାରୁ ଟିକିଏ ରକ୍ଷା ପାଇବେ, କ'ଣ କି ଆଖୁ ରସରେ ଯେଉଁ ସ୍ୱାଦ ଅଛି, ଯେଉଁ ମାନେ ଥଣ୍ଡା ଲାଗେ, ତାହାକୁ ସେମାନେ ଉପଭୋଗ କରନ୍ତି ଏବଂ ଅନେକ ପଥିକମାନେ ଆସିକି ମଧ୍ୟ ଆଖୁ ରସ ନିଅନ୍ତି। ତାଙ୍କ କହିବା କଥା, ଯଦି ତାଙ୍କୁ ଯଦି କିଛି ସରକାରୀ ଯଦି ସହାୟତା ତାଙ୍କୁ ମିଳନ୍ତା, ତାହେଲେ ସେ ଆଉ ଆଗକୁ ବଢ଼ିପାରନ୍ତି ଏବଂ ତାଙ୍କର ଆଖୁର ଯେଉଁ ବିଜନେସଟା ବଢ଼ିପାରନ୍ତା। ଏବଂ ଅନେକ ଭିଡ଼ ଏଠାରେ ଅଛି, ସେ ଦୃଷ୍ଟିରୁ ସେ ନିଜକୁ ମାନେ କଥା ସେ କହୁଥିଲେ କି 15 ଟଙ୍କା ହେଲା ପରେ ଲୋକ ଟିକେ ଯୁକ୍ତି କରିଛନ୍ତି। କିନ୍ତୁ ଯଦି କୁହାଯିବ, ଯେଉଁ ପେଟ୍ରୋଲ ଡିଜେଲ ଯାହା ବଢ଼ିଛି ଏବଂ ଅନ୍ୟାନ୍ୟ ଲେମ୍ବୁ ଯାହା ବି ବଢ଼ିଛି, ତାହାକୁ ସେ 15 ଟଙ୍କା ରେଟ୍ କରିଛନ୍ତି। ତଥାପି ବି ପିଅନ୍ତି, ଆଖୁ ପିଇକି ଆସନ୍ତି, ତାଙ୍କର ଭିଡ଼ ଜମିକି ରହିଥାଏ।
ଦେଖନ୍ତୁ ଆଜ୍ଞା, ମୁଁ ତ ସବୁବେଳେ ରାସ୍ତା ଦେଇକି ଯା ଆସ କରୁଛି। ଆଉ ଏବେ ଗ୍ରୀଷ୍ମ ମୌସମ ଚାଲିଛି ଆଜ୍ଞା, ସେଥିପାଇଁ ଖରାରୁ ଦାହ ରଖିବା ପାଇଁ ଏଠି ମାନେ କ'ଣ ଆଖୁ ରସ ପିଇକି ଟିକେ ନିଜ ଶରୀରକୁ ମାନେ ସୁସ୍ଥ ରଖିବା ପାଇଁ, ମାନେ ଥଣ୍ଡା ଲାଗେ ଆଖୁ ରସ ପିଇକି, ମାନେ ଅନେକ ରୋଗ ବି ମାନେ ଛାଡ଼ି ଯାଇଥାଏ। ସେଥିପାଇଁ ଆମେ ଆଖୁ ରସ ପିଇଥାଉ। ଆଉ କ'ଣ କି ମାନେ ଏଠି ଆଖୁ ରସ ପିଇକି ବହୁତ ମାନେ ଲୋକ ବି ବହୁତ ଜମନ୍ତି ଆଉ ବହୁତ ମାନେ ଆଖୁ ରସ ପିଇକି ବହୁତ ବଢ଼ିଆ ବି ଲାଗିଥାଏ।
ସୁନାମାଲରୁ ବସନ୍ତ କୁମାର ସାରାବୁ, କାମିୟବ ଟିଭି।